ଜୟ ଜଗନ୍ନାଥ ପିଲାମାନେ, ଆସ ଆଜି ଜାଣିବା demonstrative pronoun words. Really demonstrative pronoun words କହିଲେ ବେଶୀ କିଛି ନୁହେଁ, ମାତ୍ର ଏଇ ଚାରୋଟି word, this, that, these, those, ଯାହାକି ଆମେ ପିଲାଦିନୁ ପାଠ ପଢିକି ଆସୁଛେ। This ମାନେ ଏହା, these ମାନେ ଏଗୁଡ଼ିକ, that ମାନେ ତାହା, those ମାନେ ସେଗୁଡ଼ିକ। ଏହି ଚାରୋଟି ଶବ୍ଦକୁ ଇଂରାଜୀରେ ଡେମନଷ୍ଟ୍ରେଟିଭ ପ୍ରୋନାଉନ ୱାର୍ଡ କୁହାଯାଏ। ଆଉ ଡେମନଷ୍ଟ୍ରେଟିଭ କହିଲେ ମାନେ ଆମେ ଆଉ ବିଚଳିତ ହବାନି ଯେ କଣ ସେ ୱାର୍ଡ। ଏହି ଆମେ ପିଲାଦିନୁ ଯୋଉ ହସି ଖେଳି ଶିଖିଥିଲେ ଯୋଉ ୱାର୍ଡ, ସେଇ this, that, these, those, ଏମାନଙ୍କୁ ହିଁ କହନ୍ତି ଡେମନଷ୍ଟ୍ରେଟିଭ ୱାର୍ଡ। ପ୍ରକୃତ ନାଉନ ବଦଳରେ ଏଗୁଡ଼ିକୁ ଆମେ ଆବଶ୍ୟକ କ୍ଷେତ୍ରରେ ବ୍ୟବହାର କରିଥାଉ। ଯେମିତିକି ଏକବଚନ କ୍ଷେତ୍ରରେ this ଆଉ that ବ୍ୟବହାର କଲାବେଳେ ବହୁବଚନ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ these ଆଉ those। ପୁଣି ପାଖରେ ବା ନିକଟରେ ଥିଲେ this କୁ ବ୍ୟବହାର କରୁ, ବହୁବଚନରେ these କୁ ବ୍ୟବହାର କରୁ। ଠିକ ସେହିପରି ଦୂରରେ ଥିଲେ that କୁ ବ୍ୟବହାର କରୁ ଏକବଚନ କ୍ଷେତ୍ରରେ ଏବଂ ବହୁବଚନ କ୍ଷେତ୍ରରେ those ବ୍ୟବହାର କରିଥାଉ। ଦେଖିବା ଏଠାରେ ଯୋଉ ପିକ୍ଚରାଇଜ କରାଯାଇଛି, ପିଲାଟି ଉପରେ ଦୁଇଟି ଚିତ୍ର ନିକଟରେ ଅଛି ଆମ୍ବ ଏବଂ ତଳ ଚିତ୍ରରେ ଦୂରରେ ଅଛି। ପ୍ରଥମଟାରେ ଗୋଟିଏ ଆମ୍ବ ପିଲାଟି ଧରିଛି, ଯାହାକୁ ଏହା କହୁଛି ସେ ଏହା ଏକ ଆମ୍ବ, ତେଣୁ ଏଠାରେ ଆମେ କହିବା this is a mango. ଦ୍ୱିତୀୟ ଚିତ୍ରରେ ଏଗୁଡିକ ଆମ୍ବ, ବହୁତ ଗୁଡ଼ିଏ ଆମ୍ବକୁ ସେ ହାତରେ ଧରିଛି ବା ନିକଟରେ ଅଛି ତାର, ତେଣୁ ଏଗୁଡିକ ଆମ୍ବ, ଏଗୁଡିକ ଆମେ these ଲଗେଇବା, ତେଣୁ these are mangoes. ତଳ ଦୁଇଟି ଚିତ୍ର ଦେଖିବା, ପିଲାଟି ମେନସନ କରୁଛି ଗୋଟିଏ ଆମ୍ବ ବହୁତ ଗୁଡ଼ିଏ ଆମ୍ବକୁ ଦୂରରେ ଥିବାର। ଗୋଟିଏ ଥିଲେ ତାହା ଏକ ଆମ୍ବ, ଏକ ବଚନ, that is a mango. ଦ୍ୱିତୀୟରେ ମେନସନ ହଉଛି ସେଗୁଡିକ ଆମ୍ବ, ସେଗୁଡିକ ପାଇଁ ଆମେ those ଲଗେଇବା, those are mangoes. This ଆଉ that ଯେହେତୁ ଏକ ବଚନ, ସେମାନଙ୍କ ପାଖରେ ଆମେ is ଲଗାଉଛେ। These ଆଉ those ଯେହେତୁ ବହୁବଚନ, ତା ପାଖରେ ଆମେ are ଲଗାଉଛେ। ପିଲାମାନେ, ଆମେ ଏଠି ଡେମନଷ୍ଟ୍ରେଟିଭ ୱାର୍ଡର ଚାରୋଟି ୱାର୍ଡ ଯୋଉ this, that, these, those, ଏଗୁଡ଼ିକୁ ଆମେ ଭଲ ଭାବରେ ବୁଝିଲେ, ଜାଣିଲେ, ଉଦାହରଣ ବି ଦେଖିଲେ। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଦେଇ ତୁମ ସାଙ୍ଗମାନଙ୍କ ନିକଟକୁ ଏହାକୁ ସେୟାର କରିଦେବାକୁ ଭୁଲିବ ନାହିଁ। ତା ସହିତ ଏହି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ମୋର ଅନୁରୋଧ, ଏହାକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ମୋର ନୂତନ ନୂତନ ଭିଡ଼ିଓ ଗୁଡ଼ିକ ଆସିଲେ ତୁମ ନିକଟରେ ପ୍ରଥମେ ପହଞ୍ଚିଯିବ। ଏତିକି କହି ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓ ପାଇଁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।